ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମୁଁ ଶୁଭରାତ୍ରି। ମୁଁ ଆଜି ଆପଣମାନଙ୍କୁ ରେସିପି ଦେଖେଇବି। ଆଉ ଆସନ୍ତୁ ଆରମ୍ଭ କରିବା ଆଜି ଆମର କିଛି ରେସିପି। ଫାଷ୍ଟ ବନେଇବି ଭାତ। ଆଉ ମୁଁ ଏଠି 2 ଗ୍ଲାସ୍ ଚାଉଳ ନେବି ଆଉ ତାପରେ ଦେଖାଉଛି ଆପଣମାନଙ୍କୁ। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ମେଜରମେଣ୍ଟ ଅନୁସାରେ ମୁଁ ଦେବି 3 ଗ୍ଲାସ୍ ପାଣି, ମାନେ 2 ଗ୍ଲାସ୍ ଚାଉଳରେ 3 ଗ୍ଲାସ୍ ପାଣି। ମୁଁ ଏଠି ଭାତକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସେଇବି ଆଉ ତାପରେ ଭାତ ରେଡ଼ି ହେଇଯିବ। ଆଉ ମୁଁ ଏଠି ଆଉ ଗୋଟେ ପ୍ରେସର୍ ନେଲି ଆଉ ସେଠି ମୁଁ ଏଇ ଦେଖନ୍ତୁ, ଏଇଟା ମୋର 100 ଗ୍ରାମ କିଆ ଏଇ ଡବା ମୁହଁଟା ରଖିଛି। ମୁଁ ଏଥିରେ ମେଜରମେଣ୍ଟ କରିକି ନେବି ଡାଲି। ଏଥିରେ ଫୁଲ୍ ହେଲେ ପୁରା 100 ଗ୍ରାମ। ଆଉ ମୁଁ ଏଥିରେ ନେଉଛି, ଦେଖନ୍ତୁ, ମେଜରମେଣ୍ଟ କରି 100 ଗ୍ରାମ ଡାଲି। ଆଉ ମୁଁ ଏପଟ ଗ୍ୟାସ୍ରେ ଆକୁ ଧୋଇକିନା ବସେଇଦେବି, ତାପରେ ଦେଖେଇବି ଆପଣମାନଙ୍କୁ। ଏଠି ମୁଁ ଗୋଟେ ପଟେ ଭାତ, ଗୋଟେ ପଟେ ଡାଲି ବସିଗଲା। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ତରକାରୀ ପାଇଁ। ଆଉ ମୁଁ ଆଜି କରିବି ଜହ୍ନି ପୋସ୍ତର ତରକାରୀ। ମୁଁ ଏଠି ଜହ୍ନି ପୋସ୍ତ ପାଇଁ ନେଇଛି ଗୋଟେ ଆଳୁ, 2ଟା ଜହ୍ନି, 2ଟା ଟମାଟୋ ଆଉ କିଛି କଞ୍ଚା ଲଙ୍କା। ଆଉ ମସଲା ମୁଁ ଆଗରୁ ପ୍ରସ୍ତୁତ କରିକି ରଖିଦେଇଥିଲି। ଆଉ ମୁଁ ମସଲାରେ ନେଇଛି ପୋସ୍ତ ଆଉ ଅଦା, କଞ୍ଚା ଲଙ୍କା। ଯେହେତୁ ନବରାତ୍ରି ଚାଲିଛି, ଆମର ସାଧା ଖାଇବା, ସେଥିପାଇଁ ଆମେ ବିନା ପିଆଜ ରସୁଣରେ ବନାଉଛୁ। ଏଠି ବର୍ତ୍ତମାନ ମୁଁ କାଟିଦେବି। ସବୁ କଟାକଟି କରିକି ଆଗେ ପ୍ରସ୍ତୁତ କରିକି ରଖିବି, ତାପରେ ପ୍ରସ୍ତୁତ ସରି ସଜାଡ଼ିକି ରଖିଦେବି, ତାପରେ ପ୍ରସ୍ତୁତ କରିବି। ବାସ୍, ଏବେ ପରିବା କଟା ରେଡ଼ି। ଚାଲନ୍ତୁ ବନେଇବା। ଭାତ ମୋର ଏଥରକ ହେଇଗଲାଣି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ମୁଁ ତାକୁ ଏଥରକ ଓହ୍ଲେଇ ଦେଉଛି।
46, 47, 48, ଆମେ ଠିଆ ହେଇକି ମଗଉଛି।
ଠିଆ ହେଇକି ମଗେଇବୁ କ'ଣ ପାଇଁ?
ଆମେ 1, 2, 3, 4, 5, 6।
କରିହବନି।
ଏଠି କରେଇ ଗରମ ହେଇସାରିଛି। ମୁଁ ଏଥିରେ ଦେଇଦେଉଛି 2 ଚାମଚ ଖଣ୍ଡେ ତେଲ। ଆଉ ମୁଁ ଏଥିରେ ଦେବି 2ଟି କଞ୍ଚା ଲଙ୍କା। ଏମିତି ଖଣ୍ଡ କରି ପକାଇବେ, ନହେଲେ ଫୁଟିବ ଆଖିକୁ। ଆଉ ମୁଁ ଏଠି ପକାଉଛି, ଦେଖନ୍ତୁ, ଏ ଛୋଟ ଦାନା ସୋରିଷ। ବଡ଼ ସୋରିଷ ଟିକେ ଛୋଟ ଦାନା ସୋରିଷରେ ବହୁତ ବାସ୍ନା ଭଲ ୟାର। ତାପରେ ମୁଁ ଏଠି ଦେଇଦେବି ଅଦା ଆଉ କଞ୍ଚା ଲଙ୍କା। ମୁଁ ଆଗରୁ କହିଛି କି ଆମେ ବିନା ପିଆଜ ରସୁଣରେ ଏବେ ଖାଉଛୁ, ଯେହେତୁ ନବରାତ୍ରି ଚାଲିଛି। ଅଦା ପାଚି ହେଇଗଲାଣି। ତାପରେ ମୁଁ ଏଠି ଦେଇଦେଉଛି ଗୋଟେ ଛୋଟ ଚାମଚରେ ଚାମଚ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ଆଉ ଏଇଟା ହେଉଛି କରି ପାଉଡ଼ର, ଅଳ୍ପ ଟିକେ ଦେବି। ଆଉ ଏଥିରେ ଦେଇଦେବି କିଛି ପାଣି। ତାକୁ କିଛି ସମୟ କଷି ନେବି। ଆଉ ମସଲାରୁ ତେଲ ଛାଡ଼ି ଆସିଲାଣି। ମୁଁ ଏତିକି ବେଳେ ଆଡ଼୍ କରିଦେଉଛି କଟା ଟମାଟୋ। ସେଥିରେ ଦେଇଦେଲି ବାଟିକି ରଖିଥିବା ପୋସ୍ତ। ଏବେ ତାକୁ ମିକ୍ସ କରିବା। ଏବେ ଆମେ ଆକୁ ମିକ୍ସ କରିଦେଲି। ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ ଆଡ଼୍ ମସଲା ହେଇ ଆସିଲାଣି। ଏଥିରେ ମୁଁ ଆଡ଼୍ କରିଦେଉଛି ରଖିଥିବା ଆଳୁ ଆଉ ଜହ୍ନି। ଆଉ କିଛି ସମୟ ପାଇଁ ମୁଁ କଷି ନେବି। ମୁଁ ଏଠି ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି। ମୁଁ ଏବେ ଗୋଟେ ଚାମଚ ଲୁଣ ଏଠି ଦେଇଦେଉଛି।
ଏବେ ମୁଁ 5 ମିନିଟ୍ ପାଇଁ କଭର୍ କରିକି ରଖିଦେବି। ସେପଟେ ତରକାରୀ ବସିଛି ଆଉ ତରକାରୀ ହଉ, ମୁଁ ଏପଟେ ରେଡ଼ି କରୁଛି ଆମର ଚକଟା ଚକଟି। ଯେତେ ଯାହା ହେଲେ ବି ଚକଟା ଟିକେ ନହେଲେ ଖାଇବା ଭଲ ଲାଗିବନି, ସେଥିପାଇଁ ମୁଁ ଏସବୁ ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି। ତରକାରୀ ହେଇ ଆସିଲାଣି। ମୁଁ ଏବେ ଦେଇଦେଉଛି ଏଥିରେ କିଛି ଧନିଆ ପତ୍ର। ମୁଁ ଏଠି କ୍ଷୀର ସିଝେଇଥିଲି, ଏଥିରୁ କିଛି ରସ କାଢ଼ିକିନା ମୁଁ ଦହିରେ ପକାଇବି, ସେଥିପାଇଁ ଏଥିରୁ ରସ ସବୁ କାଢ଼ି ନେଉଛି, ଏ ଦହିରେ ପକାଉଛି। ଏବେ ପାଗ ବନେଇବା ପାଇଁ ମୁଁ ନେଇଯାଉଛି କିଛି ଲୁଣ, ଆଉ କିଛି ଲୁଣ ଦେହରେ ମୁଁ ଗୋଟେ ଲଙ୍କାକୁ ଭଲସେ ମନ୍ଥି ଦେଉଛି ଫାଷ୍ଟ। ତା ଦେହରେ ଦେଇଦେଉଛି କିଛି ଲେମ୍ବୁ, ଟମାଟୋକୁ ଭଲସେ ଏମିତି ଚକଟି ନେଇଯିବା। ତାପରେ ଲାଷ୍ଟରେ ଦେବା ଆମେ କାକୁଡ଼ି। ଅଳ୍ପ କିଛି ପାଣି ଦେଇକି ତ ଭଲସେ ଚକଟିବା। ବହୁତ ବଢ଼ିଆ ବାସ୍ନା ଆସୁଛି। କି ବାସ୍ନା! ଏବେ ଫାଇନାଲି ଆମେ ବାଢ଼ିବା। ଜହ୍ନି ପୋସ୍ତର ଲୁକ୍ଟା ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଆଉ ଖାଇଲେ, ଟେଷ୍ଟ କଲେ ଖାଲି ଜଣାପଡ଼ିବ କେମିତି ହେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଆମେ ଆଣିବା ସାଲଡ଼। ଏବେ ଆଣୁଛି ଡାଲି।